ବଦଳୁଛି ସମୟ ଏବଂ ବଦଳୁଛି ପ୍ରଶାସନିକ ଶୈଳୀ। ସରକାର କାର୍ଯ୍ୟାଳୟରେ ଏବେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବଂ ସାଇବର ସୁରକ୍ଷାକୁ ନେଇ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀମାନଙ୍କୁ ଏବେ ବାଧ୍ୟତାମୂଳକ ଭାବେ ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ ପଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପଢ଼ିବା ନୁହେଁ, ବରଂ ଏହି କୋର୍ସ ଶେଷ କରୁଥିବା କର୍ମଚାରୀଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର। ଯେଉଁମାନେ ଏହି ପାଠ୍ୟକ୍ରମ ସଫଳତାର ସହ ଶେଷ କରିବେ, ସେମାନଙ୍କର ପ୍ରଫେସନାଲ ରାଙ୍କିଂ ବଢ଼ିବ। ସୂଚନା ଅନୁଯାୟୀ, ପ୍ରତି କର୍ମଚାରୀଙ୍କୁ ମାସକୁ ଅତିକମ୍ରେ ଗୋଟିଏ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ। ଯେଉଁମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଗୋଟିଏରୁ ଅଧିକ କୋର୍ସ ସମାପ୍ତ କରିବେ, ସେମାନଙ୍କୁ ପଦୋନ୍ନତି କିମ୍ବା ରାଙ୍କିଂ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦିଆଯିବ। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ସାଇବର ଆକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପରିସଂଖ୍ୟାନ ଅନୁଯାୟୀ, ମାର୍ଚ୍ଚ 2026 ସୁଦ୍ଧା ପ୍ରାୟ 3,88,854 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଏହି ଅଭିଯାନରେ ଏବେ ସୁଦ୍ଧା 12,45,956 ଜଣ କର୍ମଚାରୀ ସଫଳତାର ସହ ପାଠ୍ୟକ୍ରମ ଶେଷ କରିସାରିଲେଣି। ପ୍ରଶାସନିକ ସ୍ତରରେ ଟେକ୍ନୋଲୋଜିର ଏହି ବିପ୍ଳବ ଆଗାମୀ ଦିନରେ ଜନସାଧାରଣଙ୍କୁ ତ୍ୱରିତ ଓ ତ୍ରୁଟିଶୂନ୍ୟ ସେବା ଯୋଗାଇବାରେ ସହାୟକ ହେବ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।